ମା ହେବେ କ୍ୟାଟ୍ରିନା କୈଫ୍, ସାମ୍ନାକୁ ଆସିଲା ବଡ଼ ଖବର। ବଲିଉଡରେ ଜୋରଦାର ହେଲା ଚର୍ଚ୍ଚା। ବଲିଉଡ ଚୁଲବୁଲି ନାୟିକା କ୍ୟାଟ୍ରିନା କୈଫ୍, ସେ ଫିଲ୍ମ କଲେ ହିଟ୍ ହୁଏ। ତାଙ୍କ ଆକ୍ଟିଂ ଏବଂ ଡ୍ୟାନ୍ସ ଦେଖିବାକୁ ହଲ୍ରେ ଲାଗେ ଖଚାଖଚ ଭିଡ଼। ଅନେକ ତାଙ୍କର ଡ୍ୟାନ୍ସ ଦେଖିବାକୁ ପାଗଳ ପ୍ରାୟ। ଭାରତୀୟ ଦର୍ଶକଙ୍କ ମନରେ ଏକ ଘର କରିଛନ୍ତି କ୍ୟାଟ୍ରିନା। ତେବେ କ୍ୟାଟ୍ରିନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। କୁଆଡ଼େ ସେ ମା ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, କ୍ୟାଟ୍ରିନା ହେଉଛନ୍ତି ବଲିଉଡର ଦିବା। ଅନେକ ହିରୋଙ୍କ ସହିତ ଚାଲିଥିଲା ତାଙ୍କର ଅନସ୍କ୍ରିନ୍ ଏବଂ ଅଫସ୍କ୍ରିନ୍ ରୋମାନ୍ସ। ଏମିତିକି ଦବଙ୍ଗ ଖାନ ସଲମାନଙ୍କ ସହିତ ଥିଲା ତାଙ୍କର ପ୍ରେମ ସମ୍ପର୍କ। ଉଭୟ ବିବାହ କରିବେ ବୋଲି ମଧ୍ୟ ଖବର ଉଡ଼ିଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। ବରଂ ଗୋଟିଏ ପରେ ଗୋଟିଏ ବୟଫ୍ରେଣ୍ଡ ବଦଳାଇଥିଲେ କ୍ୟାଟ୍ରିନା। ଶେଷରେ 2021 ଡିସେମ୍ବର 22 ତାରିଖରେ ସେ ବିବାହ କରିଥିଲେ। ଅଭିନେତା ଭିକି କୌଶଲଙ୍କର ହାତ ଧରିଥିଲେ ଏହି ବଲିଉଡ ସୁନ୍ଦରୀ। ଆଉ ସେବେଠୁ ସେମାନେ ଖୁସିରେ ମଧ୍ୟ ରହୁଛନ୍ତି। ଏବେ କିନ୍ତୁ ଗର୍ଭବତୀ ରହିଛନ୍ତି କ୍ୟାଟ୍ରିନା। ଏମିତି କିଛି ଖବର ଏବେ ବଲିଉଡରେ ଭାଇରାଲ ହେବାରେ ଲାଗିଛି, ଯାହାର କାରଣ ହେଉଛନ୍ତି ନିଜେ କ୍ୟାଟ୍ରିନା। କାରଣ କିଛିଦିନ ତଳେ ସଲମାନଙ୍କର ଭଉଣୀ ଦେଇଥିଲେ ଇଦ୍ ପାର୍ଟି, ଆଉ ଏଥିରେ ସାମିଲ ହୋଇଥିଲେ ଷ୍ଟାର ଅଭିନେତା ଏବଂ ଅଭିନେତ୍ରୀ। କ୍ୟାଟ୍ରିନା ଏବଂ ଭିକି କୌଶଲ ମଧ୍ୟ ଏଠାକୁ ଆସିଥିଲେ। ଏହି ସେଲିବ୍ରେସନରେ ଅନାରକଲି ପିନ୍ଧିଥିଲେ କ୍ୟାଟ୍ରିନା। ନିଜ ପେଟକୁ ମଧ୍ୟ ଓଢ଼ଣୀରେ ଘୋଡ଼ାଉଥିଲେ। ତେବେ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ କମେଣ୍ଟ କରୁଛନ୍ତି ନେଟିଜେନ୍ସ। ଆଉ ନେଟିଜେନ୍ସଙ୍କ କହିବା କଥା ହେଲା, ଗର୍ଭବତୀ ଅଛନ୍ତି କ୍ୟାଟ୍ରିନା। ଆଉ କେହି କେହି ସେ ଶୀଘ୍ର ମା ହେବେ ବୋଲି ମଧ୍ୟ ମତ ଦେଉଛନ୍ତି। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ଦୀର୍ଘ ଦିନ ଧରି କ୍ୟାଟ୍ରିନାଙ୍କର ଗର୍ଭବତୀ ନେଇ ଚର୍ଚ୍ଚା ଚାଲିଛି। ବିବାହ ପୂର୍ବରୁ ମଧ୍ୟ ସେ ଗର୍ଭବତୀ ଥିଲେ ବୋଲି କେହି କେହି କହୁଥିଲେ, ଯାହା ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଥିଲା। ଏବେ ଏମିତି ବି କ୍ୟାଟ୍ରିନାଙ୍କର କ୍ୟାରିୟର ଠିକ୍ ଚାଲିନି। ବିବାହ ପରେ ତାଙ୍କର ସେମିତି କିଛି ଖାସ୍ ଫିଲ୍ମ ଆସିନଥିଲା, କିନ୍ତୁ ଏବେ ଟାଇଗର 3ରେ ସେ ନଜର ଆସିଛନ୍ତି, ଯାହାର ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି, ଯେଉଁଥିରେ ଜବରଦସ୍ତ ଆକ୍ଟିଂ କରିଛନ୍ତି ଏହି ନାୟିକା ଜଣକ। ତେବେ ଯଦି କ୍ୟାଟ୍ରିନା ଗର୍ଭବତୀ ଅଛନ୍ତି, ତାହେଲେ ଶୀଘ୍ର ସେ ମା ହେବେ ଆଉ ବାପା ହେବେ ଭିକି କୌଶଲ, ଯାହା ବଲିଉଡ ସହିତ କ୍ୟାଟ୍ରିନାଙ୍କ ଫ୍ୟାନ୍କୁ ଦେବ ଖୁସି ଖବର। Bureau report, Kalinga Today Live.